ଫ୍ରେଣ୍ଡସ୍, ଇଣ୍ଡିଆନ୍ କ୍ରିକେଟର ଷ୍ଟାର ଅଲରାଉଣ୍ଡର ଶାର୍ଦୁଲ ଠାକୁର କରିଛନ୍ତି ବିବାହ। ଏହି ବାହାଘରରେ ଚାହଲଙ୍କ ପତ୍ନୀ ଧନଶ୍ରୀ ଏବଂ ଶ୍ରେୟସ ଆୟାରଙ୍କୁ ଏକାଠି ଦେଖିବାକୁ ମିଳିଛି। ଏହାପରେ ଦୁଇଙ୍କ ଆଫେୟାରକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଖବରଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଏକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଫେବୃଆରୀ 27 ତାରିଖ ଦିନ ଇଣ୍ଡିଆନ୍ କ୍ରିକେଟ ଟିମ୍ର ଷ୍ଟାର ଅଲରାଉଣ୍ଡର ଶାର୍ଦୁଲ ଠାକୁର ବିବାହ କରିଛନ୍ତି ତାଙ୍କର ଗାର୍ଲଫ୍ରେଣ୍ଡ ମିତାଲିଙ୍କୁ। ଦୁଇ ଜଣ ପରସ୍ପରକୁ ଡେଟ୍ କରୁଥିଲେ ଏବଂ ବହୁତ ଭଲ ପାଉଥିଲେ। ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହି ବାହାଘରରେ ଇଣ୍ଡିଆନ୍ କ୍ରିକେଟ ଟିମ୍ର ପ୍ରାୟ ସବୁ ଖେଳାଳି ଉପସ୍ଥିତ ଥିଲେ। ଖାସ୍ କରି ରୋହିତ ଶର୍ମା ଏବଂ ତାଙ୍କ ପତ୍ନୀ, କୋହଲି ଏବଂ ତାଙ୍କ ପତ୍ନୀ ଅନୁଷ୍କା ଶର୍ମା ଓ ଅନ୍ୟାନ୍ୟ ଖେଳାଳିମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ବାହାଘରରେ ସବୁଠୁ ଖାସ୍ କଥା ହେଲା, ଚାହଲଙ୍କ ପତ୍ନୀ ଧନଶ୍ରୀ ଏବଂ ଶ୍ରେୟସ ଆୟରଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଦୁଇ ଜଣ ଯାକ ଏକାଠି ଡ୍ୟାନ୍ସ ମଧ୍ୟ କରିଛନ୍ତି। ଏହା ଦେଖିବା ପରେ ବର୍ତ୍ତମାନ ଫ୍ୟାନ୍ସ ମାନେ ସବୁଆଡ଼େ ଚର୍ଚ୍ଚା କରୁଛନ୍ତି, ଏହି ଦୁଇ ଜଣଙ୍କ ଭିତରେ କିଛି ସମ୍ପର୍କ ଅଛି ଏବଂ ଦୁଇ ଜଣ ଯାକ ପରସ୍ପରକୁ ଭଲ ପାଉଛନ୍ତି। କିଛି ଦିନ ପୂର୍ବରୁ ମଧ୍ୟ ଏଭଳି ଏକ ଚର୍ଚ୍ଚା ହେଇଥିଲା କି ଚାହଲ ଏବଂ ଧନଶ୍ରୀଙ୍କର ଡିଭୋର୍ସ ହେବାକୁ ଯାଉଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ଚାହଲ ଏବଂ ଧନଶ୍ରୀ ଖଣ୍ଡନ କରିଥିଲେ। କିନ୍ତୁ ବର୍ତ୍ତମାନ ଏହି ଫଟୋ ଏବଂ ଭିଡିଓକୁ ଦେଖିବା ପରେ ଫ୍ୟାନ୍ସ ମାନେ ପୁଣି ଥରେ ଚର୍ଚ୍ଚା ଆରମ୍ଭ କରିଦେଇଛନ୍ତି କି ଧନଶ୍ରୀ ବର୍ତ୍ତମାନ ଚାହଲଙ୍କଠୁ ଅଧିକ ଶ୍ରେୟସ ଆୟରଙ୍କୁ ଭଲ ପାଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଖବରରେ କୌଣସି ସ୍ପଷ୍ଟୀକରଣ ମିଳିପାରି ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଦୁଇ ଜଣଙ୍କୁ ଦେଖିଲା ପରେ କଣ ଭାବୁଛନ୍ତି? ଧନଶ୍ରୀ ଚାହଲଙ୍କୁ ଛାଡି ଶ୍ରେୟସ ଆୟରଙ୍କୁ ଭଲ ପାଉଛନ୍ତି କି ନାହିଁ, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିଦିଅନ୍ତୁ। ଦେଖା ହେବ ଆମର ପରବର୍ତ୍ତୀ ଭିଡିଓରେ ଆଉ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।